ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି ନେଇ ସେପ୍ଟେମ୍ବର ୭ ତାରିଖ ଦିନ କୋଶଲ ମୁକ୍ତି ମୋର୍ଚ୍ଚା ପଶ୍ଚିମ ଓଡିଶା ବନ୍ଦ ଡାକରା ସମର୍ଥନ କଲା ଦଳିତ ଅଧିକାର ମଞ୍ଚ। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବିରେ ଆସନ୍ତା ୭ ତାରିଖ ଦିନ ପଶ୍ଚିମ ଓଡିଶା ବନ୍ଦ ଡାକରା ଦେଇଛି କୋଶଲ ମୁକ୍ତି ମୋର୍ଚ୍ଚା। ଦଳିତ ଅଧିକାର ମଞ୍ଚ ପକ୍ଷରୁ ସମର୍ଥନ ଜଣାଇଛି ମଞ୍ଚର ଜିଲ୍ଲା ସଭାପତି କମଲ ଚରଣ ତାଣ୍ଡି। ଏନେଇ ସୂଚନା ଦେବା ସହ ଖଡ଼ିଆଲ, ସିନାପାଲି ଓ ବଡ଼େନ ବ୍ଲକ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କରାଯିବ ବୋଲି କହିଥିଲେ। ଓଡ଼ିଶା ମନ୍ତ୍ରିମଣ୍ଡଳରେ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିପାରିନାହିଁ। ବନ୍ଦ ପାଳନକୁ ସଫଳ କରିବାକୁ ଆହ୍ୱାନ କରିଛନ୍ତି।
84 ବଛର ହେଲାନା ଓଡ଼ିଶା ରାଜ୍ୟ ଗଠନ ହେଇକରି, ତାରପରେ ବି କୋସଲାଞ୍ଚଳକେ ସରକାର ବୈମାତୃକ ମନୋଭାବ ରଖିଛନ୍, ପାତର ଅନ୍ତର ମନୋଭାବ ରଖିଛନ୍, ବେପରୁଆ ମନୋଭାବ ରଖିଛନ୍, ଯାହାର ଦ୍ୱାରା ଆଜି ଆମର କୋସଲାଞ୍ଚଳର ଯେନ୍ ବିକାଶ ହେବାର କଥା, ଯେନ୍ ପ୍ରକାରେ ଉନ୍ନତି ହେବାର କଥା, ଆମର ଲୋକମାନେ ଯେନ୍ ପ୍ରକାର ସ୍ୱାସ୍ଥ୍ୟ ସେବା ପାଇବାର କଥା, ଶିକ୍ଷା ପାଇବାର କଥା, ରୋଜଗାର ପାଇବାର କଥା, ସେ ସବୁ ଦିଗରେ ଆଜି ଆମର ଲୋକ ଅବହେଳିତ ହେଇକରି ଅଛନ୍। ସେଥିର୍ ଲାଗି କୋଶଲ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଭାଇ ସାଗର ଚରଣ ଦାସଙ୍କର ଆହ୍ୱାନ କ୍ରମେ ଯେନ୍ ୭ ତାରିଖ ଦିନ କୋଶଲ ମହାବନ୍ଦ ଡାକରା ଦିଆଯାଇଛେ, ସେଟାକେ ଦଳିତ ଅଧିକାର ମଞ୍ଚ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଉଛେ ଏବଂ ଆମେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ଖଡ଼ିଆଲ ବ୍ଲକ, ସିନାପାଲି ବ୍ଲକ, ବୋଡ଼େନ ବ୍ଲକ, ଆମେ ଏଇ ତିନିଟା ବ୍ଲକରେ ବସ୍ ଚଳାଚଳ, ଦୋକାନ ବଜାର ବନ୍ଦ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟକେ ଆମେ ବନ୍ଦ ରଖମୁ, ଶାନ୍ତି ଶୃଙ୍ଖଳାର ସହିତ ବନ୍ଦ କରମୁ। ତେଣୁକରି ମୁଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ଏଇ ବନ୍ଦରେ ଆପଣମାନେ ବି ସହଯୋଗ କରିବେ ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ସମସ୍ତ ଦୋକାନ ବଜାରର ମାଲିକ, ବସ୍ ମାଲିକ ଏବଂ ସବୁ ଅଫିସର ଅଧିକାରୀ ସମସ୍ତଙ୍କୁ ଆମେ ଅନୁରୋଧ କରମୁ ଯେ ସମସ୍ତେ ଏଇ ଅଲଗ କୋଶଲ ରାଜ୍ୟ ଗଠନ ଦାବିକେ ସମର୍ଥନ ଜଣାଇକରି ଦଳିତ ଅଧିକାର ମଞ୍ଚର ଏ ସମର୍ଥନକେ ସମସ୍ତେ ସହଯୋଗ କରିବେ।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।